ଖବର ଯେ ନ୍ୟୁଜ୍ 7ର ପ୍ରଭାବ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ବାଲିକୁମାରରେ ବିଧବା ଦଳିତ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାରେ ନ୍ୟୁଜ୍ 7ର କ୍ୟାମ୍ପେନ୍ ଯୋଗୁଁ ପୋଲିସ ପ୍ରଶାସନ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛି। ଗଣଦୁଷ୍କର୍ମ ହତ୍ୟାର ଶିକାର ହୋଇଥିବା ମହିଳାଙ୍କ ପରିବାରକୁ ନ୍ୟାୟ ଦେବାକୁ ନ୍ୟୁଜ୍ 7 ଦାବି କରିଥିଲା ଏବଂ ବାରମ୍ବାର ଖବର ପ୍ରସାରଣ କରିଥିଲା। ଏବେ ଏହି ଘଟଣାରେ ପୋଲିସ ଆଗକୁ ଆସିଛି ଏବଂ ଘଟଣାରେ 4 ଜଣଙ୍କୁ ଗିରଫ କରି ସେମାନଙ୍କ ବିରୋଧରେ ଗଣଦୁଷ୍କର୍ମ ମାମଲା ସମ୍ପର୍କିତ ଦଫା ରୁଜୁ କରିଛି। ଏଥିସହିତ ପ୍ରମାଣକୁ ରଫାଦଫା କରିଦେବାକୁ ଏମାନେ ଚେଷ୍ଟା କରିଥିବା ନେଇ ମଧ୍ୟ ଦଫା ଲଗାଇଛି ପୋଲିସ। ନ୍ୟୁଜ୍ 7ରେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପାଇଁ ଦାବି ପରେ ବିଭିନ୍ନ ସଂଗଠନ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଆଜି ପିସିସି ମହିଳା ମୋର୍ଚ୍ଚା ସହିତ ଏସ୍ସି ସେଲ୍ର ଏକ ଟିମ୍ ଓ ବିଜେପିର ରାଜ୍ୟ ମହିଳା ମୋର୍ଚ୍ଚାର ଏକ ଟିମ୍ ସେଠାକୁ ଯାଉଛନ୍ତି। ପ୍ରତାପ ବରାଳ ପ୍ରତିନିଧି ରହିଛନ୍ତି। ପ୍ରତାପ, ବର୍ତ୍ତମାନ ନ୍ୟୁଜ୍ 7 ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଥିଲା ନ୍ୟାୟ ଦେବା ପାଇଁ ଏ ପୀଡ଼ିତ ପରିବାରକୁ, ବର୍ତ୍ତମାନ ସେଥିରେ ସଫଳତା ମିଳିଛି ଏବଂ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପରି ବାଲିକୁମାରେ ଯେପରି ଜଣେ ଦଳିତ ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ କରାଗଲା ଏବଂ ଯେପରି ପାଶବିକ ଅତ୍ୟାଚାର କରିକି ହତ୍ୟା କରାଯାଇଛି, ଏହି ଘଟଣା ନ୍ୟୁଜ୍ 7 ପକ୍ଷରୁ ତାର ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ଦୀର୍ଘ 36 ଘଣ୍ଟା ଧରି କ୍ୟାମ୍ପେନ୍ ଜାରି ରଖିଛେ। ଏବଂ ଏହି ଘଟଣା ପରେ ବାଧ୍ୟ ହୋଇକି ପୋଲିସ ପ୍ରଥମରୁ ଯୋଉ କେବଳ ମର୍ଡର କେସ୍ ରୁଜୁ କରିଥିଲା ଏବଂ ସେଥିରେ ଯୋଉଟା କି ଗୁରୁତ୍ୱପୂର୍ଣ୍ଣ ଦଫା ରହିଛି ଗଣଦୁଷ୍କର୍ମ ଏବଂ ତାର ପ୍ରମାଣକୁ ହତ୍ୟା ଜନିତ ଏବଂ ଗଣଦୁଷ୍କର୍ମ ଜନିତ ପ୍ରମାଣକୁ ନଷ୍ଟ କରିବା ପାଇଁ ଯୋଉ ଗଣଦୁଷ୍କର୍ମକାରୀ ମାନେ ଅପଚେଷ୍ଟା କରିଛନ୍ତି, ସେ ସମ୍ପର୍କିତ ଯୋଉ ଦଫା ଲଗାଇନଥିଲା, ଏହାପରେ ମଧ୍ୟ ଆଜି ପୋଲିସ ଦଫା ଯୋଡ଼ିଛି କି ଯୋଉଟା କି ହତ୍ୟା ମାମଲା 302 ଏବଂ ଗଣଦୁଷ୍କର୍ମ ମାମଲା 376 ଡି ଏବଂ ପ୍ରମାଣ ନଷ୍ଟ କରିବା 201 ଦଫା ଯୋଡ଼ିଛି। ଏବଂ ଅଭିଯୁକ୍ତ 4 ଜଣ, ଯୋଉ 4 ଜଣଙ୍କୁ ଗିରଫ ଦର୍ଶାଇଛି, ଯେଉଁମାନେ କି ଅଭିଯୁକ୍ତ ହେଲେ ହରି ପାତ୍ର, ଆନନ୍ଦ ପାତ୍ର, ଲଘୁ ଲୋହାର ଏବଂ ସୁଦର୍ଶନ ଲୋହାର। ଏଇ 4 ଜଣ ସେ ବାଲିକୁମା ଗ୍ରାମର, ସେମାନଙ୍କୁ ଗିରଫ କରି ସେମାନଙ୍କୁ ଏବେ ଡାକ୍ତରୀ ମାଇନା ପାଇଁ ନେଇଛି କାମାକ୍ଷାନଗର ଡାକ୍ତରଖାନାକୁ, ଯାହା ଜଣାପଡିଛି ପୋଲିସ ନେଇଛି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଏସପି ଢେଙ୍କାନାଳ ଏସପି ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ଏଟା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ସମ୍ବେଦନଶୀଳ ଘଟଣା ଏବଂ ଯେହେତୁ ନ୍ୟୁଜ୍ 7ରୁ ଆମେ କ୍ୟାମ୍ପେନ୍ ଜାରି ରଖୁଛୁ ଏବଂ ଶେଷରେ ପୋଲିସ ଏ ସଂକ୍ରାନ୍ତରେ ପଦକ୍ଷେପ ନେଇଛି ଏବଂ ତଦନ୍ତ କରି ତଦନ୍ତର ନିର୍ଦ୍ଦେଶ ମୁତାବକ ଏ ପଦକ୍ଷେପ ନେଇଥିବା ଏସପି ପ୍ରକାଶ କରିଛନ୍ତି। ଆଉ ଏପଟେ ଯେହେତୁ ଘଟଣା ଦିନକୁ ଦିନ ସମ୍ବେଦନଶୀଳ ହୋଇ ଉଠୁଛି, ଯେହେତୁ 48 ଘଣ୍ଟା ବିତିବାକୁ ଯାଉଛି ବର୍ତ୍ତମାନ, ତେଣୁ ଘଟଣାସ୍ଥଳରେ ମଧ୍ୟ ବିଜେପିର ରାଜ୍ୟ ବିଜେପିର ରୁଦ୍ର ପାଣି, ବରିଷ୍ଠ ନେତା ରୁଦ୍ର ପାଣି ଏବଂ ପୂର୍ବତନ ସାଂସଦ ରାଜ୍ୟସଭା ସାଂସଦ ଥିଲେ ରୁଦ୍ର ପାଣି ଏବଂ ରାଜ୍ୟ ମହିଳା ମୋର୍ଚ୍ଚା ବିଜେପିର ସଭାନେତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ା ଏବଂ ତାଙ୍କ ସହ ଏକ 8 ଜଣିଆ ଟିମ୍ ମଧ୍ୟ ପହଞ୍ଚୁଛନ୍ତି, ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ସେମାନେ ବର୍ତ୍ତମାନ ପହଞ୍ଚୁଛନ୍ତି ଘଟଣାସ୍ଥଳରେ।
ପ୍ରତାପ, ବର୍ତ୍ତମାନ ଏଇ ଯୋଉ 4 ଜଣଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କୁ ବର୍ତ୍ତମାନ ଡାକ୍ତରୀ ମାଇନା କରାଯାଉଛି। ପ୍ରାଥମିକ ତଦନ୍ତରୁ ପୋଲିସ ଏଇ 4 ଜଣଙ୍କ ଠାରୁ କଣ ତଥ୍ୟ ହାସଲ କରିଛି? ଏଇମାନେ ହିଁ ଏଥିରେ ସମ୍ପୃକ୍ତ ରହିଛନ୍ତି ନା ଆଉ କିଏ ବି ମଧ୍ୟ ଅଛନ୍ତି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସ ଯୋଉ ତଦନ୍ତ କରି ରହିଥିଲା ଗତ 24 ଘଣ୍ଟା ଧରି, 48 ଘଣ୍ଟା ଧରି ତଦନ୍ତ କରୁଥିଲା ଏବଂ ପ୍ରଥମରୁ ସେମାନଙ୍କୁ ଅଟକ ରଖିଥିଲା ସନ୍ଦେହରୁ, ଯେହେତୁ ମୃତ ମହିଳାଙ୍କ ସାନ ପୁଅର ବୟାନ ମୁତାବକ, ଯିଏକି ପ୍ରତ୍ୟକ୍ଷଦର୍ଶୀ କୁହାଯାଉଛି, ଏବଂ ତା ବୟାନ ମୁତାବକ ଏମାନଙ୍କୁ ଅଟକ ରଖିଥିଲା ଏବଂ ଅଟକ ରଖିକି ତଦନ୍ତ ଜାରି ରଖିଥିଲା। ଏମାନଙ୍କ କହିବା ମୁତାବକ ଏଇମାନେ ହରିପାତ୍ର ଯିଏ ରହିଛି, ହରିପାତ୍ର ଯିଏ ଅଭିଯୁକ୍ତ ରହିଛି, ସେ ହଉଛି ପ୍ରଥମ ଅଭିଯୁକ୍ତ ଏବଂ ହରିପାତ୍ର ମଧ୍ୟ ଆଟେମ୍ପ୍ଟ ନେଇଛି ଦୁଷ୍କର୍ମ କରିବା ପାଇଁ, ବିଭିନ୍ନ ସମୟରେ ଆଟେମ୍ପ୍ଟ ନେଇଥିବା ମଧ୍ୟ ଯାହା ପୋଲିସକୁ ସୂଚନା ମିଳିଛି। ଏବଂ ରଘୁ ଲୋହାର, ସୁଦର୍ଶନ ପାତ୍ର, ସୁଦର୍ଶନ ଲୋହାର ଏବଂ ଆନନ୍ଦ ପାତ୍ର ଏମାନଙ୍କୁ ସହଯୋଗ କରିଛନ୍ତି। ଏମାନେ ମଧ୍ୟ ଗଣଦୁଷ୍କର୍ମ ମାମଲାରେ ଜଡ଼ିତ ଅଛନ୍ତି ଏବଂ ଯେହେତୁ ଗଣଦୁଷ୍କର୍ମ କରିଛନ୍ତି ଏବଂ ଗଣଦୁଷ୍କର୍ମକୁ ପ୍ରମାଣକୁ ନଷ୍ଟ କରିବା ପାଇଁ ସେମାନେ ଏ ମହିଳାଙ୍କ ଗୁପ୍ତାଙ୍ଗରେ ବିଭିନ୍ନ ଲୁହା ଜିନିଷ ଏବଂ ଯେମିତିକି ତାୱା, ବେଣ୍ଟଣା ଇତ୍ୟାଦି କରି ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ଯେମିତି ଗଣଦୁଷ୍କର୍ମ ବିଷୟ ପୋଲିସ ଜାଣିପାରିବ ନାହିଁ ଏବଂ ସେ ବଞ୍ଚିଲେ ହୁଏତ କହିଦେବେ, ତାଙ୍କ ନାମ ପ୍ରକାଶ କରିଦେବେ, ସେଥିପାଇଁ ତାକୁ ହତ୍ୟା କରିଥିବା ଯାହା ପୋଲିସ ଆଗରେ ମଧ୍ୟ ସ୍ୱୀକାର କରିଥିବା ଯାହା ସୂଚନା ମିଳିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରତାପ ବରାଳ, ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ନ୍ୟୁଜ୍ 7ରେ ପ୍ରଭାବ ସାମ୍ନାକୁ ଆସିଛି। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ବାଲିକୁମାରେ ବିଧବା ଦଳିତ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାରେ ନ୍ୟୁଜ୍ 7ର କ୍ୟାମ୍ପେନ୍ ଜାରି ରହିଥିଲା ଏବଂ ନ୍ୟୁଜ୍ 7 ଏ କ୍ୟାମ୍ପେନ୍ ଏଥିପାଇଁ ଜାରି ରଖିଥିଲା ଯେ ଏ ପୀଡ଼ିତ ପରିବାରକୁ, ଏ ମହିଳାଙ୍କ ପରିବାରକୁ ନ୍ୟାୟ ମିଳୁ ଏବଂ ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ କେହି ଯେମିତି ଦୋଷୀ ଖସି ନ ଯାଆନ୍ତୁ। ଏବଂ ଏ କ୍ୟାମ୍ପେନ୍ ଫଳରେ ବର୍ତ୍ତମାନ ପୁଲିସ ତତ୍ପରତା ପ୍ରକାଶ କରିଛି। ବାରମ୍ବାର ଏ ଖବର ପ୍ରସାରଣ କରିବା ପରେ ପୁଲିସର ତତ୍ପରତା ଦେଖିବାକୁ ମିଳିଛି ଏବଂ ଏ ଘଟଣାରେ ପୁଲିସ ବର୍ତ୍ତମାନ ଆଗକୁ ଆସିଛି। 4 ଜଣଙ୍କୁ ଗିରଫ କରି ସେମାନଙ୍କ ବିରୋଧରେ ଗଣଦୁଷ୍କର୍ମ ମାମଲା ସମ୍ପର୍କିତ ଦଫା ରୁଜୁ କରିଛି ଏବଂ ଏହା ସହିତ ପ୍ରମାଣ ନଷ୍ଟ କରିବା ପାଇଁ, ପ୍ରମାଣ ରଫାଦଫା କରିବା ପାଇଁ ସେମାନେ ଯେଉଁ ଉଦ୍ୟମ କରିଛନ୍ତି, ସେମାନେ ଯେଉଁ ଚେଷ୍ଟା କରିଛନ୍ତି, ସେ ନେଇ ମଧ୍ୟ ପୋଲିସ ଦଫା ଲଗାଇଛି। ବର୍ତ୍ତମାନ ଏ ଚାରି ଜଣଙ୍କର ଡାକ୍ତରୀ ମାଇନା କରାଯାଉଛି ଏବଂ ଅଧିକ ଖୋଲତାଡ଼ ମଧ୍ୟ ପୋଲିସ ଜାରି ରଖିଛି। କେବଳ ଏଇ ଚାରି ଜଣ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି ନା ସେମାନଙ୍କ ସହିତ ଆଉ କିଏ ଅଛନ୍ତି ଏବଂ କେଉଁ କାରଣରୁ ଏଭଳି ଗୋଟେ ଘଟଣା ଘଟିଲା? ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ପୋଲିସ ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ଏବଂ ଅତି ଗୁରୁତର ସହିତ ଏ ଘଟଣାକୁ ନେଇଛି, ତୁରନ୍ତ ଏ ଘଟଣାରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ନିକଟରେ ପୋଲିସ ଖୁବ୍ ଶୀଘ୍ର ପହଞ୍ଚିବ ଏବଂ ପୋଲିସ ଉପରେ ମଧ୍ୟ ଏ ଆଶା, ଭରସା, ବିଶ୍ୱାସ ରହିଛି। ଏବଂ ଏହା ସହିତ ବାରମ୍ବାର ଏ ଖବର ପ୍ରସାରଣ କରିବା ପରେ ରାଜନୈତିକ ଦଳମାନେ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି ଏ ଘଟଣାକୁ ନେଇ। ଆଜି ପିସିସି ମହିଳା ମୋର୍ଚ୍ଚା ସହିତ ଏସସି ସେଲ୍ର ଏକ ଟିମ୍ ଯିବ, ଘଟଣାସ୍ଥଳକୁ ଯିବ ଏବଂ ଅନୁଧ୍ୟାନ କରିବ ଏବଂ ଏହା ସହିତ ରାଜ୍ୟ ବିଜେପିର ମହିଳା ମୋର୍ଚ୍ଚାର ଏକ ଟିମ୍ ମଧ୍ୟ ସେଠାକୁ ଯାଉଛନ୍ତି। ପୋଲିସର ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ପୋଲିସ ୟାକୁ ଅତି ଗୁରୁତର ସହିତ ନେଇଛି, ଚାରି ଜଣଙ୍କୁ ଗିରଫ କରିସାରିଛି।